ଡେଙ୍ଗସର୍ଗି ଦେବ ବୁଢ଼ାରଜା ସହିତ ଦେବୀ କନ୍ୟା ଦ୍ବାରସେହ୍ନିଙ୍କ ବିବାହ ବନ୍ଧନ ଉତ୍ସବ ପାଳିତ। ବଲାଙ୍ଗୀର ଜିଲ୍ଲା ବହୁ ପ୍ରସିଦ୍ଧ ସିନ୍ଧେକେଲା ଅଧିଷ୍ଠାତ୍ରୀ ଦେବୀ ମା ଦ୍ବାରସେହ୍ନି ଶକ୍ତି ଓ ପ୍ରକୃତି ମିଳନ ପର୍ବ ଆଜି ଅଶ୍ୱିନ ମାସ ଶୁକ୍ଳପକ୍ଷ ତିଥି। ଆଜି ପ୍ରଥମେ ରାଜ ପରିବାର ଶ୍ରୀ ସିଂହଦେଓଙ୍କୁ ରାଜମହଲରୁ ଦେବୀ ମନ୍ଦିରକୁ ପାଛୋଟି ନିଆଯାଏ। ପରେ ସେ ପୂଜାର୍ଚ୍ଚନା କଲା ପରେ ଦେବୀ ଆବିର୍ଭାବ ହୋଇ ଇଚଗାଁ ଅଭିମୁଖେ ଯାତ୍ରା କରିଥାନ୍ତି। ସୋମବାର ଦେବ ବୁଢ଼ାରଜା ସହିତ ଦେବୀ କନ୍ୟା ଦ୍ବାରସେହ୍ନିଙ୍କ ବିବାହ ବନ୍ଧନ ଡେଙ୍ଗସର୍ଗି ଯାତ୍ରା ପାଳିତ ହୋଇଛି। ସିନ୍ଧେକେଲା ଅଞ୍ଚଳରେ ଚଳଚଞ୍ଚଳ ଉତ୍ସବ ମୁଖର ଦେଖିବାକୁ ମିଳିଛି। କରୋନା ମହାମାରୀ ଗତ 2 ବର୍ଷ ହେଲା ଏହି ପ୍ରସିଦ୍ଧ ଲାଭ କରିଥିବା ପାର୍ବଣ ଯାତ୍ରାକୁ ଛଡ଼େଇ ନେଇଥିଲା। ବର୍ତ୍ତମାନ ମହାମାରୀ ଦୂରେଇ ଯାଇଥିବା ଫଳରେ ଜନସାଧାରଣ, ଭକ୍ତ ଶ୍ରଦ୍ଧାଳୁ ମନ ମଧ୍ୟରେ ଉକ୍ତ ଯାତ୍ରା ଦର୍ଶନ ପ୍ରତୀକ୍ଷା କରିବାର ଉତ୍କଣ୍ଠାର ଅନ୍ତ ଘଟିଛି। ଭକ୍ତି ଶକ୍ତି ମିଳନରେ ପାଳିତ ହୋଇଛି। ଦୃଢ଼ ଆଶା ବିଶ୍ୱାସ ପୂର୍ଣ୍ଣ କଲେ ଭକ୍ତଙ୍କ ମା ଦ୍ବାରସେହ୍ନି। ଭକ୍ତଙ୍କୁ ଦର୍ଶନ ଦେଲେ 10 କିଲୋମିଟର ଦୂର ଟିଟଲାଗଡ଼ ବ୍ଲକ ପରାଶର ପଞ୍ଚାୟତ ଇଚ ଗାଁରେ। ଦେବ ବୁଢ଼ାରଜା ବରବେଶରେ ଦେହୁରୀ ବିକ୍ରମ ଥନାପତି ମୁଣ୍ଡରେ ଆବିର୍ଭାବ ହୋଇ ନୂଆ ବସ୍ତ୍ର ମୁହଁ ଘୋଡ଼ା ହୋଇ ଦେବ ଦମ୍ପତି ଦ୍ବାରସେହ୍ନି ଦେବୀ କନ୍ୟା ସହିତ ବିବାହ ବନ୍ଧନ ପାଇଁ ପାର୍ଶ୍ୱଦେବୀ ଛତ୍ରବାହୁତିଙ୍କୁ ସାଙ୍ଗରେ ନେଇ 36 ପାଟକୁ ପଟୁଆରେ ପାଦ ଶୋଭାଯାତ୍ରା ସୁସଜ୍ଜିତ ଡେଙ୍ଗସର୍ଗି ଯାତ୍ରା ବିବାହ ମହୋତ୍ସବ ପାଳିତ ହୋଇଛି। ଦର୍ଶନ କଲେ ଭକ୍ତ ଓ ଶ୍ରଦ୍ଧାଳୁ। ତେବେ ଦେବ ବୁଢ଼ାରଜା ବରପିତା ଭାବରେ ରାଜ ପରିବାର ମୁଖ୍ୟ ସେବାୟତ ଅରୁଣ କୁମାର ସିଂହଦେଓ, ବୀରେନ୍ଦ୍ର ନାରାୟଣ ସିଂହଦେଓ, ସଞ୍ଜୟ କୁମାର ସିଂହଦେଓ, ଉଦିତ ନାରାୟଣ ସିଂହଦେଓ, ମନ୍ଦିର ପୂଜକ ମୁକୁନ୍ଦ ଧନାପତି, କାଶୀନାଥ ଛତ୍ରିଆ, ଅନ୍ୟ ସଦସ୍ୟ ଦେବୀ କନ୍ୟା ପକ୍ଷ ପିତା ଇଚଗାଁରୁ ଦେହୁରୀ କୁମରମଣି ବେହେରା, ପୂଜକ ଦେବ ଛତ୍ରିଆ, ପଞ୍ଚୁ ବେହେରା, ଗୌଉତିଆ ଜୟକୃଷ୍ଣ ମାଝୀ, ସତ୍ୟନାରାୟଣ ମାଝୀ, ବାହୁତି ସେବାୟତ ଏକାମ୍ର ଛତ୍ରିଆ, ପୁଲବରିଆ କୀର୍ତ୍ତନ ମାଝୀ, ଦୀପ ସଲିତା ସେବାୟତ କମଳ ନାଗ, ନାରାୟଣ ଝାଙ୍କର, ଭୀଷ୍ମ ଜାନି, ବନବିହାରୀ ବେହେରା ଉଭୟ ପକ୍ଷ ଉପସ୍ଥିତିରେ ପୂର୍ବ ପ୍ରଚଳିତ ଆଦିବାସୀ ପରମ୍ପରା ଅନୁଯାୟୀ ଦେବ ଦମ୍ପତିଙ୍କ ବିବାହ ରୀତିନୀତି ସମ୍ପୂର୍ଣ୍ଣ ହୋଇଥିଲା। ଇଚଗାଁରୁ ରାତ୍ରିରେ ଫେରିଲା ବେଳେ ବାଟରେ ବିଭିନ୍ନ ଗାଁ ପରାଶର, ବାଲବେଙ୍ଗ, ଅର୍ଷାତୁଲା, କୁଡ଼ିଆମୁଣ୍ଡ, ଦିହେଲିକା, ଦୋପଡ଼ା, ମଙ୍ଗା, ଅଲଣ୍ଡା ପ୍ରଭୃତି ଗାଁର ଲୋକେ ମୁଖ୍ୟ ରାସ୍ତା ଦେଇ ପାର୍ଶ୍ୱରେ ଦେବୀମାଙ୍କୁ ପୂଜାର୍ଚ୍ଚନା ମାନସିଥିବା ପୂଜା ଜୁଗାର ଅର୍ପଣ କରି ଆଶୀର୍ବାଦ କୃପା ଭିକ୍ଷା ମାଗିଥାନ୍ତି। ସେହିଠାରୁ ସିନ୍ଧେକେଲାଠାରେ ଫୁଲପିନ୍ଧା ମନ୍ଦିରଠାରେ ଦେବୀ ମାଙ୍କର ପାଦ ଧୋଇ ଫୁଲପିନ୍ଧା ପର୍ବ ପାଳନ ପରେ ଛତ୍ରବାହୁତି ମନ୍ଦିରଠାରେ ବାଡ଼ି ଖେଳ ଖଣ୍ଡାଭଙ୍ଗା ସାରି ଦେବୀ ମାଙ୍କର ମୁଖ୍ୟ ସେବାୟତ ଶ୍ରୀ ସିଂହଦେଓଙ୍କ ରାଜ ପରିବାର ରାଜମହଲଠାରେ ପୂଜାର୍ଚ୍ଚନା ଭୋଗରାଗ ଦେଇ ସାରିଲା ପରେ ପୁନର୍ବାର ବାଡ଼ି ଖେଳ ଖଣ୍ଡାଭଙ୍ଗା ପର୍ବ ପାଳିତ ହୋଇଥାଏ। ଉକ୍ତ ଦଶହରା ପାର୍ବଣରେ ଦେବୀମାଙ୍କର ଶତାଧିକ ସେବାୟତ ଚାରିଘରିଆ ଦଳ ଦେହେଲିଆ, ଫୁଲବରିଆ, ବଜାବାଲା, କାହାଳି, ତୁରୀ, ମୁହୁରୀ, ଢୋଲିଆ ନିୟୋଜିତ ହୋଇଥାନ୍ତି। ବିଜୟ ଦଶମୀ ଦିନ ଦେବ ଦାମ୍ପତ୍ୟ ବିବାହ ବନ୍ଧନ ଓ ନଗର ପରିକ୍ରମା ଶେଷ ପରେ ଏକାଦଶୀ ଦିନ ଅପରାହ୍ନ 4ଟା ବେଳେ ଦେବୀମାଙ୍କର ନିମନ୍ତ୍ରଣରେ ଆସିଥିବା ଦେବୀମାନଙ୍କୁ ବିଦାୟ ପାର୍ବଣ ରୁଣି ଘିଚା ଦେବ ଦମ୍ପତି ବିବାହ ବନ୍ଧନ ସମ୍ପନ୍ନ ଯାତ୍ରା ଶେଷ ହୋଇଥାଏ। ପୁଣି ଦର୍ଶନ ଦେବେ ଗୋଟିଏ ବର୍ଷ ପରେ ଏହି ବେଶରେ। ବଙ୍ଗୋମୁଣ୍ଡାରୁ ଚିନ୍ମୟ ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।